ଥମୁନି ପଞ୍ଚାୟତ ନିର୍ବାଚନ ତାତି, ନାଏବ ସରପଞ୍ଚ ବଛା ଯାଇପାରୁନି। ଆଉ ସେଥିପାଇଁ ଏବେ ପୁଣି ଥରେ ହେବାକୁ ଯାଉଛି ନିର୍ବାଚନ। ତେବେ ପ୍ରଥମେ ନିର୍ବାଚନ ହୋଇଥିଲା, ପରେ ଫଳାଫଳ ଆସିଥିଲା, ଆଉ ତାପରେ ନାଏବ ସରପଞ୍ଚଙ୍କ ଘୋଷଣା କରାଯାଇଥିଲା। କିନ୍ତୁ ଏବେ ଅନେକ ଦିନ ବିତି ଯାଇଥିଲେ ବି ଏ ରାଜନୈତିକ ନିଆଁ ଲିଭିବାର ନାଁ ନେଉନି। ପୁଣି ଥରେ ନାଏବ ସରପଞ୍ଚ ପଦକୁ ନେଇ ନିଆଁ କୁହୁଳିବାର ଦେଖିବାକୁ ମିଳିଛି। ଏ ଘଟଣା ଘଟିଛି ରେମୁଣା ବ୍ଲକ ଅଧୀନସ୍ଥ ଚଷାଖଣ୍ଡ ଗ୍ରାମ ପଞ୍ଚାୟତରେ। ତେବେ ଏଠି ଏବେ ବି ନାଏବ ସରପଞ୍ଚ ବଛା ଯାଇପାରୁନି। ସୂଚନା ଅନୁଯାୟୀ ଗତ 27 ତାରିଖରେ ଚଷାଖଣ୍ଡ ପଞ୍ଚାୟତ ଅଫିସରେ ନାଏବ ସରପଞ୍ଚ ନିର୍ବାଚନ ହୋଇଥିଲା। ସେଥିରେ ପ୍ରଥମେ ବିନ୍ଦୁମତୀ ଗୋଛାୟତଙ୍କୁ 7 ଖଣ୍ଡ ଭୋଟରେ ବିଜୟୀ ଘୋଷଣା କରାଯାଇଥିଲା। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ସସ୍ମିତା ନାୟକ ପରାଜିତ ହୋଇଥିଲେ ବୋଲି ମଧ୍ୟ କୁହାଯାଇଥିଲା। ଆଉ ୟାପରେ ପଞ୍ଚାୟତ ଆଗରେ ସସ୍ମିତାଙ୍କ ସମର୍ଥକମାନେ ଧାରଣାରେ ବସିଥିଲେ। ଏମିତିକି ନାଏବ ସରପଞ୍ଚ ନିର୍ବାଚନରେ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ଉଠାଇଥିଲେ।
ଏ ଅଫିସର ଯିଏ ଆସିଛି, ନିରଞ୍ଜନ ବେହେରା WO, ସେ ସରପଞ୍ଚ କତରୁ ଲକ୍ଷାଧିକ ଟଙ୍କା ନେଇକି ଏଇସବୁ ଯୋଜନା କରିଛି, ଯାହାକି ନିର୍ବାଚନ ଚାଲିଲା ବେଳେ ସମସ୍ତ ୱାର୍ଡ଼ ମେମ୍ବରମାନଙ୍କୁ ବାହାରକୁ କାଢ଼ି ଦେଇକି ସରପଞ୍ଚକୁ ପାଖରେ ବସେଇକି ରଖିଥିଲା ଏବଂ ସରପଞ୍ଚ ଚଞ୍ଚକତା କରିକି 2ଟା ଭୋଟ ତାର ଏଇ ପ୍ରକାର ତିଆରି କରି ଆମ ଭୋଟ 2ଟା କାଢ଼ି ନେଇକି ଏ 2ଟାକୁ ପୂରେଇ ଦେଇଛି। ଆମେ ଚାହୁଁଛୁ ଆଉ ଥରେ ନିର୍ବାଚନ ହେଉ, ନହେଲେ ଆମର ସେଇଟା କାଉଣ୍ଟ କରାଯାଇ ନିର୍ବାଚିତ ଘୋଷଣା କରାଯାଉ, ବିଜୟୀ ଘୋଷଣା କରାଯାଉ।
ତେବେ ଏତେ ସବୁ ପରେ ଶେଷରେ ପ୍ରିଜାଇଡିଂ ଅଫିସର ସସ୍ମିତା ନାୟକ 8 ଖଣ୍ଡ ଭୋଟ ପାଇଛନ୍ତି ବୋଲି ଏକ ରିଜଲ୍ୟୁସନ ଲେଖିଥିଲେ। କିନ୍ତୁ ୟାପରେ ପୁଣି ଥରେ ଆସନ୍ତା 2 ତାରିଖରେ ନିର୍ବାଚନ ପାଇଁ ନୋଟିସ୍ ଆସିଛି, ଯାହାକୁ ଦେଖି ସମସ୍ତେ ଏବେ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେଣୁ ପୁଣି ଥରେ ନାଏବ ସରପଞ୍ଚ ବଛାକୁ ନେଇ ଏ ନିର୍ବାଚନ କାହିଁକି ବୋଲି ଲୋକମାନେ ପ୍ରଶ୍ନ କରିଛନ୍ତି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।